ଆଜି ମୁଁ ଏକା ବସିଥାଏ। ହଠାତ୍ ମୋ ସାଙ୍ଗ ଆସି କହିଲା, କ'ଣ କିରେ, ଏଠି ଏମିତି ଏକା ବସିଛୁ? ଆଜି କ'ଣ ହୋଲି ଖେଳି ଯିବୁନି? ମୁଁ ତାକୁ କହିଲି, ହୋଲି ଆଉ କ'ଣ ଖେଳିବି ମୋ ଭାଇ? ଏଠି ଲୋକଙ୍କୁ ପ୍ରତିଦିନ ରଙ୍ଗ ବଦଳୁଥିବାର ଦେଖି ହୋଲିର ରଙ୍ଗ ମଧ୍ୟ ଫିକା ପଡ଼ିଯାଇଛି। ମୁହଁରେ ହସ ଅଛି, କିନ୍ତୁ ମନରେ ଅନେକ ଦୁଃଖ। କଥାରେ ପ୍ରେମ ଅଛି, କିନ୍ତୁ ଛାତି ଭିତରେ ଦୁଃଖର ପାହାଡ଼। ସକାଳେ ସେ ବନ୍ଧୁ ସନ୍ଧ୍ୟାରେ ହେଲା ପର। ସ୍ୱାର୍ଥର ସେଇ ନିଆଁରେ ଜଳୁଛି ସମ୍ପର୍କର ଘର। ଅବିର ରଙ୍ଗଠାରୁ ଅଧିକ ଉଡ଼ୁଛି ଧୋକା। ପିଚକାରୀରେ ରଙ୍ଗ ନୁହେଁ, ରହିଛି ମିଥ୍ୟାର ଝୋକା। ଭରସାର ଅବିର ହେଲା ଧୂଳି, ବନ୍ଧୁତ୍ୱ ହେଲା ମାତ୍ର ଫଟୋର ଫୁଲି। କେଉଁଠି ଗଲା ସେ ପ୍ରେମର ରଙ୍ଗ? କେଉଁଠି ଗଲା ସେ ନିର୍ମଳ ଢଙ୍ଗ? ଏଠି ମଣିଷ ହେଉଛି ରଙ୍ଗର ଅଦଳ ବଦଳ। ହୋଲି ତ ମାତ୍ର ଏକ ଅବସର ଆଜିକାଲିର। ହସର ଶବ୍ଦ ହେଲା ନାଟକୀୟ, ସତ୍ୟ କହିଲେ ହେଉଛି ଅପରାଧୀୟ। ମୋ ଭାଇ, ଏ ଦୁନିଆର ରଙ୍ଗର ଅଭାବ ନାହିଁ, କିନ୍ତୁ ସତ୍ୟର ରଙ୍ଗଟିଏ କେଉଁଠି ମିଳୁନାହିଁ। ତେଣୁ ଆସନ୍ତୁ, ରଙ୍ଗ ନୁହେଁ, ଆମ ମନକୁ ରଙ୍ଗାଇବା। ମିଥ୍ୟାକୁ ନୁହେଁ, ସତ୍ୟକୁ ଆଲିଙ୍ଗନ କରି ହୋଲି ମନାଇବା। ହାପି ହୋଲି।